ସବୁବେଳେ ପୁରୁଷ ଓ ମହିଳାଙ୍କ କାମକୁ ନେଇ ବହୁତ ସ୍ଥାନରେ ତୁଳନା କରନ୍ତି। ଏହି କାମ ମହିଳାମାନେ କରିପାରନ୍ତି ନାହିଁ, ପୁରୁଷମାନେ କରିପାରନ୍ତି, ଏମିତି କଥା ସବୁବେଳେ ଶୁଣିବାକୁ ମିଳେ। ମହିଳାମାନଙ୍କର ସମସ୍ତ କାମକୁ ନେଇ ତାଙ୍କର ମନୋବଳକୁ ଭାଙ୍ଗି ଦିଆଯାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁର ଝିଅ ପଦ୍ମିନୀ ରଣା, ବୟସ 18। ତାଙ୍କ ପରିବାରର ପ୍ରତିପୋଷଣ କରୁଛନ୍ତି ରାଜମିସ୍ତ୍ରୀ କାମ କରି। ପରିବାର କହିଲେ ତାଙ୍କ ମା ଓ ନିଜେ ପଦ୍ମିନୀ। 16 ବର୍ଷ ତଳେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଦୁଇଟି ଭଉଣୀ ବିବାହ କରିସାରିଛନ୍ତି। ପରିବାରରେ ପୁରୁଷ ପିଲା ନାହାନ୍ତି, ତେଣୁ ପରିବାର ପ୍ରତିପୋଷଣ କରିବା ପାଇଁ ମିସ୍ତ୍ରୀ କାମ କରୁଛନ୍ତି ପଦ୍ମିନୀ। ଦିନ ବେଳେ ମିସ୍ତ୍ରୀ କାମ କରନ୍ତି ଓ ରାତିରେ ପାଠ ପଢ଼ନ୍ତି। ପଦ୍ମିନୀ ଯୁକ୍ତ 2 କଳାରେ ବୁଦ୍ଧି କମନା କଲେଜରେ ପାଠ ପଢ଼ୁଛନ୍ତି। ପଦ୍ମିନୀ 4 ବର୍ଷ ହେବ ରାଜମିସ୍ତ୍ରୀ କାମ କରି ପରିବାରର ପ୍ରତିପୋଷଣ କରୁଥିବାରୁ ଅଞ୍ଚଳର ଜନସାଧାରଣ ବହୁତ ପ୍ରଶଂସା କରୁଛନ୍ତି।
ମୁଇଁ ମିସ୍ତ୍ରୀ କାମ କରସି। ଚିତ୍ରସେନ ଶବର ମୋତେ ଆଜି ଏକ ମାସ ଭିତରେ ଶିଖେଇ କରି ସେ କିଛି ମୁଇଁ ପାଠ ପଢ଼ି ଫେର୍ ପାରୁଛେଁ ତାକର୍ ଲାଗି, ଆରୁ କିଛି ଘର୍ ଫିର୍ ଚଲି ପାରୁଛେ। ବୁଦ୍ଧିକମନା ହାଇ କଲେଜନେ ମୁଇଁ କଲେଜ କରୁଛେଁ +2। ଆଉ କିଛି ଅଭାବ ହେବାରୁ କିଛି ପଇସାରେ 500 ଟଙ୍କାରେ ମିସ୍ତ୍ରୀ କାମ କରି କରି ଘର ଚଲୁଛେ ଆଉ ପାଠ ପଢ଼ା ନାଇଁ। କମ୍ 2-3 ବର୍ଷ ହେଇଗଲା।
ପଦ୍ମିନୀ ରଣା ଆଜି ଯେନ୍ ରାଜମିସ୍ତ୍ରୀ ଶିଖିଛନ୍, ଯେନ୍ ଆମର୍ ନୂଆ ଗାଁର ଚିତ୍ରସେନ ଶବର ତାକୁ ମାସେ ଭିତରେ ତାମାନେ ଶିଖେଇଛନ୍ ସବୁ। ଆଜିକେ ସେ କମ୍ ସେ କମ୍ 100-150 ଇନ୍ଦିରାବାସଠୁ ନେଇକରି ଗଭର୍ଣ୍ଣମେଣ୍ଟର କାମ ବି ସେ କରିଛେ, ଅନେକ ପ୍ରକାର କାମ ଶିଖିଛେ ସେ। ତାମାନେ ଇ ଅଞ୍ଚଳରେ ତାମାନେ ପଦ୍ମିନୀ ରଣାକେ ବହୁତ ଲୋକ କାମ କରବାର୍ ଲାଗି ଡାକସନ୍। ସେ ତାର ଯେତ୍କି ମାଙ୍ଗ ଅଛେ, ସେ ଯେହେତୁ କାମ ଭଲ୍ ଶିଖିଛେ ବୋଲିକରି ତାର ଡିମାଣ୍ଡ ଅଛେ। ଅନେକ ଲୋକ ଲାଇନ୍ ଲାଗସନ୍ ତାର ପାଖେ ଆସିକରି ଯେ ମୋର୍ ପାଖେ ଯିବୁ, ମୋର୍ କାମ କରବୁ ଚାଲ ବୋଲିକରି। ତ ସେଥିର୍ଲାଗି ଯେ ଯେହେତୁ ତାର ବାପା ଆଜିକୁ 15-20 ବର୍ଷ ହେଲା ସେ ଏକ୍ସପାର୍ଟ କରିଗଲେ ନା, ମା ଗୋଟେ ଅଛନ୍ ଆଉ ସେ ତାଙ୍କର ଭାଇ ନାହିଁ। ଆଉ ଯେହେତୁ ଡିପେଣ୍ଡ ତାର ଉପରେ କର୍ସି, ଯେହେତୁ ସେ ପାଠ ପଢ଼ିକରି ବି ଆଜି ବୁଦ୍ଧିକୁମନା କଲେଜରେ ସେ ପାଠ ପଢ଼ୁଛେ, ଆଜି +2 କ୍ଲିଅର୍ କରିଛେ। ସେ ପାଠ ପଢ଼ିଲା ପରେ ବି ସେ ମିସ୍ତ୍ରୀ କାମ କରିକରି ତାର ଘର ଚଲଉଛେ ସେ। ଯେହେତୁ ଆମେ ନୂଆ ଗାଁ ଗ୍ରାମବାସୀ ଗୋଟେ ଗର୍ବ କରୁଛୁଁ, ଆଜି ଝିଅ ଗୋଟେ ତାମାନେ ନୂଆପଡ଼ା ଜିଲ୍ଲାରେ ତାମାନେ ସେ ମିସ୍ତ୍ରୀ କାମ କରିକରି ସେ ଆଜି ଦେଖେଇଛେ, ଝିଅ ନାରୀମାନଙ୍କର ନାରୀ ଶକ୍ତିକେ ସେ ତାମାନେ ଆଜି ଦୁନିଆରେ ତାମାନେ ପ୍ରଚଳିତ କରିଛେ ସେ। ତ ସେଥିପାଇଁ ଆମେ ନୂଆ ଗାଁ ଗ୍ରାମବାସୀରୁ ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ ତାଙ୍କେ ଯେହେତୁ ସେ ପାଠ ପଢ଼ୁଛେ, ଗରିବ ଝିଅ ଗୋଟେ, ଯଦି ପ୍ରଶାସନରୁ କିଛି ଯଦି ତାଙ୍କେ କିଛି ଚାକିରି, ଛୋଟିଆ ଚାକିରି ହଉ, ଜାଣା ହଉ, ଗୋଟେ କିଛି ଗୋଟେ ବି ସାହାଯ୍ୟ ମିଲତା ବୋଲେ ଆଉ ବହୁତ ଖୁସି ହେତୁ।
ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମ ଲାଇଭ୍।